ଯଦି ଆପଣ ସ୍ମାର୍ଟଫୋନ୍ କିଣିବାକୁ ଇଚ୍ଛା ରଖୁଛନ୍ତି, ତେବେ ଏଠାରେ ଆମେ ଆପଣଙ୍କୁ ମାତ୍ର 8000ରୁ କମ୍ ମୂଲ୍ୟରେ ଆସୁଥିବା ଫୋନ୍ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ ହୋଇପାରେ, କାରଣ ଏହି ଫୋନ୍ଗୁଡ଼ିକର ବ୍ୟାଟେରୀ ହେଉଛି ଅଧିକ ପାୱାରଫୁଲ୍। ତେବେ ସ୍ମାର୍ଟଫୋନ୍ରେ 8000ରୁ କମ୍ ସେଗମେଣ୍ଟ ବହୁତ ଲୋକପ୍ରିୟ। ଏହାକୁ ଏଣ୍ଟ୍ରି ଲେଭେଲ୍ ସେଗମେଣ୍ଟ ମଧ୍ୟ କୁହାଯାଏ। ବଜାରରେ ବର୍ତ୍ତମାନ ଏହି ବିଭାଗରେ ଅନେକ ବିକଳ୍ପ ଉପଲବ୍ଧ। ଯଦି ଆପଣ ମଧ୍ୟ ସମାନ ଫୋନ୍ କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ଏହି ଫୋନ୍ କିଣିପାରିବେ। ପ୍ରଥମେ ଆସୁଛି ଇନଫିନିକ୍ସ ସ୍ମାର୍ଟ 6 ପ୍ଲସ୍। ଏହାର ମୂଲ୍ୟ ରହିଛି ମାତ୍ର 7999 ଟଙ୍କା। ନୂତନ ଭାବେ ଆସିଥିବା ଇନଫିନିକ୍ସ ସ୍ମାର୍ଟ 6 ପ୍ଲସ୍ ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ ବୋଲି ପ୍ରମାଣିତ ହୋଇପାରିବ। ଏହି ଫୋନ୍ରେ 6.82 inch HD+ display ଅଛି। କାର୍ଯ୍ୟଦକ୍ଷତା ପାଇଁ ଏହାର ଏକ ହେଲିଓ G25 ସଞ୍ଚାଳକ ବା ପ୍ରୋସେସର ରହିଛି ଏବଂ ଏହି ଫୋନ୍ ଗୁଗଲ ଆଣ୍ଡ୍ରଏଡ୍ 12ରେ କାମ କରେ। ଏହି ଫୋନ୍ 3 GB RAM ଏବଂ 64 GB internal storage ସହିତ ଆସିଛି। ମାଇକ୍ରୋ SD card ସାହାଯ୍ୟରେ ଷ୍ଟୋରେଜ୍ ବୃଦ୍ଧି କରାଯାଇପାରିବ। ଏହା 3 GB virtual ରାମ୍କୁ ମଧ୍ୟ ସମର୍ଥନ କରେ। ଫୋନ୍ରେ 5000 mAh ବ୍ୟାଟେରୀ ଅଛି। ଫଟୋ ଏବଂ ଭିଡ଼ିଓ ପାଇଁ ଏହି ଫୋନ୍ରେ 8 megapixel dual rear camera ମଧ୍ୟ ରହିଛି। ଏହା ବ୍ୟତୀତ ଏଥିରେ ଡୁଆଲ LED flash ସହିତ 5 MP camera setup ଅଛି। ମୌଳିକ ଫଟୋସୁଟ୍ ପାଇଁ କ୍ୟାମେରା ବହୁତ ଭଲ। ଆପଣ ଏହି ଫୋନ୍ ସହିତ HD video ମଧ୍ୟ ସୁଟ୍ କରିପାରିବେ। ରିଅଲମି C30। ଏହାପରେ ଆସୁଛି ରିଅଲମି ଫୋନ୍। ଏହାର ମୂଲ୍ୟ 7499ରୁ ଆରମ୍ଭ ହୋଇଛି। ରିଅଲମି C30 ଦୁଇଟି ପ୍ରକାରରେ ଉପଲବ୍ଧ। ଏହାର 2 GB plus 32 GB ଷ୍ଟୋରେଜର ଭାରିଆଣ୍ଟର ମୂଲ୍ୟ ରହିଛି 7499 ଟଙ୍କା। ତେବେ ଏହାର 3 GB 32 GB ଷ୍ଟୋରେଜର ମୂଲ୍ୟ 8299 ଟଙ୍କା ରଖାଯାଇଛି। ରିଅଲମି C30ରେ 6.5 ଇଞ୍ଚର HD+ display ଅଛି। ଏହି ଫୋନ୍ର design ultra slim vertical strip ଡିଜାଇନରେ ଦେଖିବାକୁ ମିଳିଛି। ଏହା ଏହାର ବିଭାଗରେ ସବୁଠାରୁ ପତଳା ଏବଂ ହାଲୁକା ସ୍ମାର୍ଟଫୋନ୍। ଫୋନ୍ର ଓଜନ 182 ଗ୍ରାମ ରହିଛି। ଫଟୋ ଏବଂ ଭିଡିଓ ପାଇଁ ଏହି ଫୋନ୍ରେ 8 ମେଗାପିକ୍ସେଲର ପଛ କ୍ୟାମେରା ଏବଂ 5 ମେଗାପିକ୍ସେଲର ସାମ୍ନା କ୍ୟାମେରା ଅଛି। କ୍ୟାମେରା ସହିତ AI ସମର୍ଥିତ। କାର୍ଯ୍ୟଦକ୍ଷତା ପାଇଁ ଏହି ଫୋନ୍ରେ ଏକ ୟୁନିସୋକ୍ T612 ସଞ୍ଚାଳକ ଅଛି, ଯାହାର ଘଣ୍ଟା ବେଗ 1.82 GHz। Phone battery power କଥା କହିବାକୁ ଗଲେ, ଏହି ଫୋନ୍ରେ 5000 mAh ବ୍ୟାଟେରୀ ଅଛି, ଯାହା 45 ଦିନର ଷ୍ଟାଣ୍ଡ ବାଇ ବୋଲି ଦାବି କରାଯାଇଛି। ଏହାପରେ ଆସୁଛି ଇନଫିନିକ୍ସ ସ୍ମାର୍ଟ 6 ପ୍ଲସ୍। ଏହାର ମୂଲ୍ୟ ରହିଛି 7999 ଟଙ୍କା। ନୂଆ ଭାବେ ଆସିଥିବା ଇନଫିନିକ୍ସ ସ୍ମାର୍ଟ 6 ପ୍ଲସ୍ ଆପଣଙ୍କ ପାଇଁ ଏକ ଭଲ ଫୋନ୍। ଏହି ଫୋନ୍ରେ 6.82 ଇଞ୍ଚର HD+ display ରହିଛି। କାର୍ଯ୍ୟଦକ୍ଷତା ପାଇଁ ଏଥିରେ ମଧ୍ୟ ହେଲିଓ G25 processor ଅଛି ଏବଂ ଏହି ଫୋନ୍ ଗୁଗଲ ଆଣ୍ଡ୍ରଏଡ୍ 12 ଏଡିସନରେ କାମ କରେ। ଫୋନ୍ରେ 3 GB RAM ଏବଂ 64 GB internal storage ସହିତ ଆସିଛି। ମାଇକ୍ରୋ SD card ସାହାଯ୍ୟରେ ଷ୍ଟୋରେଜ୍ ମଧ୍ୟ ବୃଦ୍ଧି କରାଯାଇପାରିବ। ଫୋନ୍ରେ 5000 mAh ବ୍ୟାଟେରୀ ଅଛି। ଫଟୋ ଏବଂ ଭିଡିଓ ପାଇଁ ଏହି ଫୋନ୍ରେ 8 MP dual rear camera ରଖାଯାଇଛି। ଏହା ବ୍ୟତୀତ ଏଥିରେ ଡୁଆଲ LED flash ସହିତ 5 MP camera setup ମଧ୍ୟ ରହିଛି। ରେଡମି 9A। Redmi 9Aର ମୂଲ୍ୟ 6999 ଟଙ୍କା ରଖାଯାଇଛି, ଯାହାକି 2 GB RAM ଏବଂ 32 GB storage ପ୍ରଦାନ କରିଥାଏ। ଏହି ଫୋନ୍ରେ 6.53 inch HD+ display ଅଛି। କାର୍ଯ୍ୟଦକ୍ଷତା ପାଇଁ ଏଥିରେ 2 GHz octa-core Helio G25 processor ରହିଛି। ଏହି ଫୋନ୍ ଆଣ୍ଡ୍ରଏଡ୍ 10 ଉପରେ ଆଧାରିତ। MIUI 11 camera ବିଷୟରେ କହିବାକୁ ଗଲେ, ଏହି ଫୋନ୍ରେ 13 ମେଗାପିକ୍ସେଲର ପଛ କ୍ୟାମେରା ଥିବାବେଳେ ସେଲ୍ଫି ପାଇଁ 5 ମେଗାପିକ୍ସେଲ ସାମ୍ନା କ୍ୟାମେରା ଉପଲବ୍ଧ ହେବ, ଯାହାର ଆପେଚର FIIS 2.2 ରହିଛି। ପଛ କ୍ୟାମେରା ସହିତ ଫ୍ଲାସ୍ ଲାଇଟ୍ ଉପଲବ୍ଧ ହେବ। ରେଡମି 9 1ରେ 5000 ଏମ୍ଏଏଚ୍ ବ୍ୟାଟେରୀ ଅଛି, ଯାହା 10 ୱାଟ୍ ଫାଷ୍ଟ ଚାର୍ଜିଂକୁ ସମର୍ଥିତ କରିବ। ଏହି ଫୋନ୍ର ଡିଜାଇନ୍ ମଧ୍ୟ ବହୁତ ସିମ୍ପଲ୍। ଶେଷରେ ଆସୁଛି ପୋକୋ C3। ଏହି ଫୋନ୍ର ମୂଲ୍ୟ ହେଉଛି 7880 ଟଙ୍କା। ଏହି ଫୋନ୍ 3 GB RAM ଏବଂ 32 GB ଷ୍ଟୋରେଜରେ ଉପଲବ୍ଧ। ଏଥିରେ 6.53 inch HD+ display ଅଛି। ଫୋନ୍ ମିଡିଆଟେକ୍ ହେଲିଓ G35 ସଞ୍ଚାଳକ ଦେଇଛି। ଆଣ୍ଡ୍ରଏଡ୍ 10 ଉପରେ ଆଧାରିତ କରି ଏହାକୁ MIUI 12 ଦିଆଯାଇଛି। ଏହାର ପଛରେ ଟ୍ରିପଲ୍ ରିୟର କ୍ୟାମେରା ସେଟଅପ୍ ମଧ୍ୟ ଉପଲବ୍ଧ। ଏଥିରେ 13 megapixel primary, 2 megapixel macro camera ଏବଂ 2 ମେଗାପିକ୍ସେଲ ଗଭୀରତା କ୍ୟାମେରା ଅଛି। ଫୋନ୍ର ଆଗରେ ସେଲ୍ଫି ପାଇଁ 5 ମେଗାପିକ୍ସେଲ କ୍ୟାମେରା ମଧ୍ୟ ରଖାଯାଇଛି। ଫୋନ୍ରେ 5000 ଏମ୍ଏଏଚ୍ ବ୍ୟାଟେରୀ ଅଛି, ଯାହା 10 ୱାଟ୍ ଫାଷ୍ଟ ଚାର୍ଜିଂକୁ ସମର୍ଥନ କରେ। ତେବେ ଆପଣ ଯଦି ଅଧିକ ବ୍ୟାଟେରୀ ଥିବା ଫୋନ୍ କିଣିବାକୁ ଇଚ୍ଛା କରୁଛନ୍ତି, ଏହା ହେଉଛି ଆପଣଙ୍କ ପାଇଁ ସବୁଠାରୁ ଭଲ ଉପାୟ, କାରଣ କମ୍ ଟଙ୍କାରେ ଆପଣଙ୍କୁ ଏଠାରେ 5000 ବ୍ୟାଟେରୀ ମିଳୁଛି। ଏହିସବୁ ଫୋନ୍ ନିଜ ଗ୍ୟାଜେଟ୍ରେ ଆପଣ ସାମିଲ କରିପାରିବେ। Bureau report, K News Odisha.